Hello foodies, welcome back to my channel The Foodies Recipe. ଆଜି ହେଉଛି ଶ୍ରାବଣ ମାସର ଫାଷ୍ଟ ସୋମବାର। ସେଥିପାଇଁ ମୁଁ ଆଜି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଗୋଟେ ରେସିପି ବନେଇବି ବୋଲି ଭାବିଛି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ଏତେ ସାରା ରିସର୍ଚ୍ଚ କଲା ପରେ ମୁଁ ଆଜି ଭାବିଲି କି ଗୋଟେ ଫ୍ରାଏଡ଼୍ ରାଇସ୍ ବନେଇବି, ଯେଉଁଟାକି ଆମର ଆରାମସେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହେଇଯିବ। ତାର ଲାଗି ଆମର କିଛି ଭେଜିଟେବୁଲ୍ସ ଦରକାର ଆଉ କିଛି ଭାତ ହେଲେ ଆମର ଏଇଟା ହେଇଯିବ। ମୁଁ ସେଥିପାଇଁ ମସରୁମ୍, ଗାଜର, ପୋଟଳ ଆଉ ଗୋଟେ ଛୋଟ ଆଳୁ ନେଇଛି। ଆପଣମାନେ ଚାହିଁଲେ ସେଥିରେ ମଟର ଛୁଇଁ, ପନିର, ବିନ୍ସ ଏସବୁ ଭେଜିଟେବୁଲ୍ସ ପକାଇ ପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ସେଥିପାଇଁ ଏତିକିରେ କରୁଛି। ୟା ଭିତରେ ମୁଁ ଗ୍ୟାସ୍ରେ ଗୋଟେ ଜାଗାରେ କିଛି ପାଣି ଗରମ କରି ସେଥିରେ ହାଲକା ଟିକେ ଲୁଣ ପକାଇ ଦେଇଛି ଆଉ ଏବେ ଚାଉଳକୁ ଧୋଇ ସେ ପାଣିରେ ଦେଇଦେଲି।
Catching a breeze, love moving through me like a wildfire.
ସେଇ ଟାଇମ୍ ଭିତରେ ଆମର ଭାତ ବି ହେଇଯାଇଛି। ଭାତକୁ ମନେ ରଖିବେ, 7 to 80% cook କରିବେ, ପୁରା 100% କୁକ୍ କରିବେ ନାହିଁ। କ'ଣ ପାଇଁ ନା ଭାତଟା ଅଧିକ ସିଝିଗଲେ ଆମକୁ ତାକୁ ପୁଣି ଭାଜିବାର ଥାଏ ନା, ସେଥିପାଇଁ ଆମକୁ ଏତିକିରେ ହିଁ ଭାତକୁ ବାହାର କରିଦେବାର ଅଛି। ୟା ପରେ ମୁଁ ଆଉ ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ବଟର୍ ଦେଇଦେଇଛି ଆଉ 2 ଚାମଚ ରିଫାଇଣ୍ଡ ଅଏଲ୍ ବି ମଧ୍ୟ ଦେଇଛି। ଅଏଲ୍ ଗରମ ହେଇସାରିଲା ପରେ ମୁଁ ଛୋଟ ଛୋଟ କାଟି ରଖିଥିବା ଅଦା, ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇ ତାକୁ ଟିକେ ଭାଜିଦେଲି, ଯେହେତୁ ଆମର ଏଥିରେ ପିଆଜ ଆଉ ରସୁଣ ପଡ଼ିବନି। ସେଟା ଭାଜି ହେଇସାରିଲା ପରେ ମୁଁ ସେଥିରେ ଏବେ ଆଳୁ ପକାଇ ଦେଇଛି। ତାପରେ ଗାଜର, ପୋଟଳ ଆଉ ମସରୁମକୁ ଦେଇ ଭଲ ଭାବରେ ଟିକେ ଭାଜିଦେଲି।
If I'm going with you, I know we'll get to the other side.
ଏବେ ସେଥିରେ ଆମ ପାଉଡ଼ର ସ୍ପାଇସେସ୍ ସବୁ ପକାଇବା, ଯେଉଁଥିରେ କି ଫାଷ୍ଟ ଆମେ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆମେ ଏଥିରେ ପକାଇବାନି। ତାପରେ ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହାଲକା ଟିକେ କରି ପାଉଡ଼ର। ଦେନ୍ ସେଥିରେ ଆଉ ଟିକେ ବଟର୍ ଭଲ ଟେଷ୍ଟ ପାଇଁ ଦେଇଦେଇଛି। ଆଉ ମସଲା ସହିତ ପରିବା ଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ସେଥିରେ ଆମେ ଯେଉଁ ଛାଣି ରଖିଥିଲେ ଭାତ, ତାକୁ ମଧ୍ୟ ଦେଇ ଏକା ସାଙ୍ଗରେ ସବୁ ଭେଜିଟେବୁଲ୍ସ ଆଉ ଭାତକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଟା ଆମର ଏବେ ରେଡ଼ି ହେଇଗଲା without onion garlic fried rice. ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ବନାନ୍ତୁ, ଅନ୍ୟମାନଙ୍କୁ ବି ବନେଇ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଲାଷ୍ଟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।